ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆଜି ଆମେ ଆସିଥିଲୁ ମେଡ଼ିକାଲ ଚେକଅପ୍ ପାଇଁ ଭୁବନେଶ୍ୱର। ଭୁବନେଶ୍ୱର ଟେମ୍ପରେଚର୍ ଥିଲା 46 ଡିଗ୍ରୀ, ଯେଉଁଥିପାଇଁ କି ମାଆର, ମୋର ଆଉ ଯେଉଁ ଭାଇ ଆମକୁ ନେଇକି ଯାଇଥିଲେ, ସମସ୍ତଙ୍କର ହେଡ଼େକ୍ ହେବା ଷ୍ଟାର୍ଟ ହେଇଥିଲା। ଭିଡ଼ିଓ ବେଶୀ ମୁଁ କରିନି। ତ ଏଠି ହସ୍ପିଟାଲରେ ଅଲ୍ଟ୍ରାସାଉଣ୍ଡ ପାଇଁ ଆମେ ୱେଟ୍ କରିଥିଲୁ କି ଆମ ନମ୍ବର କେବେ ଆସିବ। ଯାହା ହଉ, ସେଦିନ 46 ଡିଗ୍ରୀ ଟେମ୍ପରେଚର୍ ଥିଲା, ହେଲେ ବି କଷ୍ଟମଷ୍ଟେ ଆମ କାମ ସରିଯାଇଥିଲା। ଆସିକି ଶନି ମନ୍ଦିରରେ ଆମେ ଖାଇଥିଲୁ, ପ୍ରସାଦ ଖାଇଥିଲୁ। ଆଉ ବିଶ୍ୱାସ କରିବେନି, ପ୍ରସାଦର ଏତେ ଟେଷ୍ଟି ଥିଲା, ଏତେ ବଢ଼ିଆ ଥିଲା, ଏତେ ଆନନ୍ଦ ଲାଗୁଥିଲା ଖାଇକି। ଘାଣ୍ଟ, ଖଟା, ଭାତ, ମାନେ ଅନ୍ନ ହେଇଥିଲା, ଭଗବାନଙ୍କର ଅନ୍ନ, ଡାଲମା ଆଉ ଖଟା, ଘାଣ୍ଟ, କ୍ଷୀରି ଖାଇଲୁ। ତାର ମନ୍ଦିର ଦେଖନ୍ତୁ, ଏଇଠି ଦେଖାଉଛି କେତେ ଖରା, ମାନେ ଆମେ ଠିଆ ବି ହେଇପାରୁନଥିଲୁ, ଏତେ ଗରମ ସେଠି ହେଉଥିଲା, ପାଦ ପୁରା ତାତି ଯାଉଥିଲା। ତ ସେଇଠି ଆମେ ଖାଇଲୁ, ଖାଇସାରିକି ଜଲ୍ଦି ଜଲ୍ଦି ବାହାରିକି ଆସିଥିଲୁ। ସନ୍ଧ୍ୟା ଭିତରେ ଆସିକି ଆମେ ଘରେ ପହଞ୍ଚି ଯାଇଥିଲୁ। ବେଶୀ ଫଟୋ ଭିଡ଼ିଓ କିଛି ନିଆ ହେଇନି, ଯେହେତୁ ଏତେ ଖରା ହେଉଥିଲା, ଆମେ ଚାଲି ପାରୁନଥିଲୁ। କଷ୍ଟମଷ୍ଟେ ଯାହା ଯେମିତି ହେଇକି ସାରି ଦେଇଥିଲୁ। ତ ନେକ୍ସଟ ଭିଡ଼ିଓର ଅପଡ଼େଟ୍ କ'ଣ ମୁଁ ନିହାତି ଜଣେଇବି। ରହିଲି।